ଦେଖନ୍ତୁ, କେତେ ବଢ଼ିଆରୁ ପାଇ ପକାଉଛି, କେତେ ସୁନ୍ଦର ଭାବରେ କାଟି ଯାଉଛି ଧାନଟା। ଛୋଟ ରିପର କେତେ ବଢ଼ିଆ କାଟୁଛି, ମସ୍ତ ଲାଗୁଛି କାଟିବାକୁ। ଆଉ ମେସିନ୍ ଠିଆ ଧାନ ବହୁତ ଭଲ କାଟୁଛି। ହାଇ ସାଙ୍ଗମାନେ, ତ ଆମେ ଆସିଥିଲୁ ଅସୁରେଶ୍ୱର କଟିକଟା ଏ ଯେଉଁ ଧାନ କଟା ମେସିନ୍ ନେଇକି। ତ ଧାନ କାଟିବାକୁ ଆମେ ଆସିଥିଲୁ। ଧାନ କେଉଁ ଭଳିଆ କାଟୁଛି, କେମିତି କ'ଣ ପାଇପ୍ ପକାଉଛି, ତ ଯେଉଁଟା ଚାଷୀ ଭାଇ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି, ଟିକେ ତାଙ୍କ କଥା ଟିକେ ଶୁଣିବା। ଆଉ ମନେ ରଖନ୍ତୁ, ଏସ୍ କେ ସଲିମ ପ୍ରଡକ୍ସନକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା କେବେ ଭୁଲନ୍ତୁ ନାହିଁ। ଆଉ ମନେ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ନେକ୍ସଟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ନେକ୍ସଟ ଦେଖିପାରିବେ। ମେସିନ୍ଟା ଆସିଥିଲା ଆମର ଅସୁରେଶ୍ୱର କଟିକଟା ବଜାରକୁ ଧାନ କାଟିବା ପାଇଁ। ସେ ଚାଷୀ ଭାଇ ଅଛନ୍ତି, ଟିକେ ପଚାରିବା କ'ଣ କେମିତି ତାଙ୍କ ଧାନ କାଟିଲା।
ଆଉ ଧାନ ବଢ଼ିଆ କାଟିଲା, ପାଇ ସାଇଜ କରି ପକେଇଛି, ଆଉ ଅଳିଆ ମଳିଆ ନାହିଁ, ପତଳା ପତଳା ବି ପକେଇଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ଜେନା। ଆଉ ଧାନ ଭଲ ପକଉଛି, ବାନ୍ଧିବାକୁ ସୁବିଧା ହବ, କିଛି ଅସୁବିଧା ନାହିଁ।
କେମିତି କ'ଣ ଧାନ ପକଉଛି? ଆଉ ଧାନ ଏ ମେସିନ୍ କେବେ ପ୍ରାୟ ଆଗରୁ କାଟିଛନ୍ତି ନା ଏବେ କାଟିଲେ?
ଆଗରୁ ତ ଆମେ ବଡ଼ ମେସିନରେ କାଟିଥିଲୁ, ଚେନ୍ ପୁଲିରେ, ଟାୟାର ବି କାଟିଥିଲୁ, ଏଇଟାରେ ପ୍ରଥମ କାଟିଲୁ ଆଉ।
ଆଉ କେମିତି କ'ଣ କାଟିଲା?
ନାଇଁ, କାଟିଲା, ଭଲ କାଟିଲା ବା।
ଭଲ କାଟିଛି ତ?
ହଁ।
ଆଉ କେମିତି କ'ଣ
ସମୟ ବି କମ, ପଇସା ବି ଖର୍ଚ୍ଚ କମ।
ଆଉ ଏ ମେସିନ୍ଟା କୋଉଠୁ କ'ଣ ଆଣିଲ?
ଏ ମେସିନ୍ଟା ଆମର ହଳଧରପୁର ସେ ସଲିମ ଆଣିଥିଲା। ତାଙ୍କର ସେ ଟ୍ରାକ୍ଟର ଦୁଇଟା ଅଛି, ସେ ଏ ମେସିନ୍ଟା ବି ଅଛି, ଗୋଟା ଥ୍ରେସର ଅଛି, ଆଉ ଗୋଟେ ଆଣିଥିଲୁ। ଆଉ ସେ 2 ବର୍ଷ ହେଲା ଆଣିଲେଣି, ଏ ବର୍ଷ ଆମେ ପ୍ରଥମ ଆଣି କାଟିଲୁ ଆଉ।
ତାହେଲେ ଭଲ କାଟୁଛି, ଭଲ ସବୁ?
ହଁ, ଭଲ କାଟୁଛି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମେସିନ୍ଟା କେଉଁ ଭଳିଆ ଧାନ କାଟୁଛି, ଆଉ ବହୁତ ବଢ଼ିଆ କାଟୁଛି ଧାନ। ଲୋକମାନେ ବହୁତ ଆଗ୍ରହ ହେଉଛନ୍ତି ଆଉ ଲୋକମାନଙ୍କ ବହୁତ ସୁବିଧା ହେଉଛି ଏଥିରେ। ତ ଆପଣମାନେ ଦେଖିପାରୁଥିବେ, ମେସିନ୍ଟା ଆସୁଛି ହୋଣ୍ଡା କମ୍ପାନୀ କଳିଙ୍ଗ ଶକ୍ତି। ମୁଁ ଆଣିଥିଲି। ମେସିନ୍ଟା ବହୁତ ବଢ଼ିଆ ଧାନ କାଟୁଛି। ବହୁତ କମ୍ ପଇସାରେ ବହୁତ ଭଲ ଧାନ କାଟୁଛି। ଆମ ଡ୍ରାଇଭର ବାବୁଙ୍କୁ ବି ପୁରା ସହଜିଆ ହେଉଛି ଚଲେଇବାକୁ, ହାଲକା ମେସିନ୍ଟା। ଦେଖନ୍ତୁ, ପାଇ କେମିତି ପକେଉଛି ଧାନ ପାଇଟା। ଚାଷୀ ତ ଆଗେ ଦେଖନ୍ତି ଧାନ ପାଇଟାକୁ କେତେ ସାଇଜ୍ କରି ସୁନ୍ଦର କରି ପକଉଛି ବହୁତ କମ୍ ପଇସାରେ। ଆଉ ଯେଉଁ ଭାଇମାନେ, ଯେଉଁ ଚାଷୀମାନେ ଆଗ୍ରହ ହେଉଛନ୍ତି, ହୋଣ୍ଡା ମେସିନ୍ ନିଅନ୍ତୁ। ହୋଣ୍ଡା ମେସିନ୍ଟା ବହୁତ ଭଲ। ପ୍ରାୟ 2 ବର୍ଷ ହେଲାଣି ମୁଁ ମେସିନ୍ ଆଣିବାକୁ। ପଇସା ତ ମେସିନ୍ର ମୁଁ ଉଠେଇ ସାରିଲିଣି। ହଁ, ତ ଏବେ ହୋଣ୍ଡା କମ୍ପାନୀ ମେସିନ୍ଟା କମ୍ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ, ବହୁତ ବଢ଼ିଆ କାଟୁଛି ଧାନ। ହଁ, ଦେଖନ୍ତୁ, ଛୋଟ ରିପର ଗୋଟେ ମୁଁ ଆଣିଥିଲି ହୋଣ୍ଡା କମ୍ପାନୀର। ତ କେଉଁ ଭଳିଆ ଧାନ କାଟୁଛି। ଏଠି ପାଇ ପକେଇଛି। ଏବେ ଜଷ୍ଟ ଆମର ମେସିନ୍ ଆସିଛି ଅସୁରେଶ୍ୱର କଟିକଟା। ତ ଏଠି ପାଇଟା କେତେ ବଢ଼ିଆ ସାଇଜ୍ କରି ପକେଇଛି, ଦେଖିପାରୁଥିବେ। ଇଏ ବିଲ ବି ଖଣ୍ଡେ କାଟିଛି, ପୁରା ସାଇଜ୍। ବହୁତ ବଢ଼ିଆ କାଟୁଛି। ଘଣ୍ଟାକୁ ପ୍ରାୟ 16ରୁ 17 ଗୁଣ୍ଠୁ ବଢ଼ିଆ ଧାନ କାଟି ପାରୁଛି ବହୁତ କମ୍ ପଇସାରେ। ମେସିନ୍ଟା ଦେଖାଉଛି କେଉଁ ଭଳିଆ ଧାନ କାଟୁଛି ଆମର। ମୁଁ ଆଉ ଥରେ ଦେଖାଇବାକୁ ଚାହୁଁଛି ସବୁ ଚାଷୀ ଭାଇମାନଙ୍କୁ। ଦେଖନ୍ତୁ, ଧାନଟା କେଉଁ ଭଳିଆ କାଟିକି ଆଉ ଥରେ ଆସୁଛି। ଆଉ କେବଳ ଠିଆ ଧାନ ହିଁ କାଟେ, ଶୁଆ ଧାନକୁ କାଟି ପାରିବ ନାହିଁ। ଆଉ ବହୁତ ଭଲ କାଟୁଛି। ଚାଷୀମାନେ ବହୁତ ଆଗ୍ରହ ଅଛନ୍ତି ଏଥିରେ କାଟିବା ପାଇଁ, ବହୁତ ଖୁସି। ଦେଖନ୍ତୁ, କେତେ ବଢ଼ିଆରୁ ପାଇ ପକାଉଛି, କେତେ ସୁନ୍ଦର ଭାବରେ କାଟି ଯାଉଛି ଧାନଟା। ଛୋଟ ରିପର କେତେ ବଢ଼ିଆ କାଟୁଛି, ମସ୍ତ ଲାଗୁଛି କାଟିବାକୁ। ଆଉ ମେସିନ୍ ଠିଆ ଧାନ ବହୁତ ଭଲ କାଟୁଛି। ଏଠି ଜଣେ ମଉସା ଅଛନ୍ତି, ଏଟା ହଳଧରପୁର ଗ୍ରାମର ଗୌରା ମହାନ୍ତି। ସେ ଏଠି କାର ନାହାନ୍ତି, କିନ୍ତୁ ସେ କ'ଣ କହୁଛନ୍ତି ଟିକେ ତାଙ୍କ କଥା ଟିକେ ଶୁଣିବା। ଆଉ ମଉସା, ଆପଣଙ୍କର ନାଁଟା ପରିଚୟ ଟିକେ କୁହନ୍ତୁ। ନାଁଟା ପରିଚୟ ଟିକେ କୁହ।
ମୋ ନାଁ ଗୌରାଙ୍ଗ ମହାନ୍ତି।
ଗୌରାଙ୍ଗ ମହାନ୍ତି, କାର ନାହାନ୍ତି ନୁହେଁ ନା କ'ଣ? ଆଉ ତୁମେ ଏ ଯେଉଁ ଧାନ କଟା ମେସିନ୍ ଏଠି ଆଇଥିଲା, ଧାନ କାଟୁଥିଲା, କେମିତି କ'ଣ ଧାନ କାଟିଲା, କେମିତି କ'ଣ ପାଇ ପକେଇଲା ଟିକେ କୁହ।
ହଁ, ଭଲ ଧାନ କାଟିଲା, ଭଲ ପାଇ ପକେଇଲା।
ଆଉ ତମ କେତେ ଗୁଣ୍ଠୁ ବିଲ ଘଣ୍ଟା ପ୍ରତି କାଟୁଛି ଧାନ?
ଘଣ୍ଟା ପ୍ରତି 2 ପା ବିଲ କାଟୁଛି ଆଉ 12 ଗୁଣ୍ଠୁ ଆଉ।
12 ଗୁଣ୍ଠୁ ପ୍ରତି ଘଣ୍ଟାକୁ ନା କ'ଣ?
ହଁ।
ଭଲ ସୁଲଭ ମୂଲ୍ୟରେ ଭଲ ମେସିନ୍ କାଟୁଛି ଧାନ। ଘଣ୍ଟାକୁ 12 ଗୁଣ୍ଠ ବିଲ ଜଣ ଚାଷୀ ଭାଇ ଅଛନ୍ତି, ତାଙ୍କର ବିଲ କାଟିଛି ସେ କହିଲେ। ଆଉ ତାହେଲେ ଭଲ ସବୁ ଚାଲୁଛି ନା କ'ଣ?
ହଁ।
ଆଚ୍ଛା, ଠିକ୍ ଅଛି।